କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତର ଯାଇଁଲୋ ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ପରମ୍ପରାକୁ ଅନୁକୂଳ କରାଯାଇଛି। ଦୀର୍ଘ 57 ବର୍ଷ ଧରି ପାଳିତ ହୋଇ ଆସୁଥିବାରୁ ଏବର୍ଷ ମଧ୍ୟ ଏହି ପରମ୍ପରାକୁ ଗ୍ରାମରେ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଗ୍ରାମରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ପୂର୍ବରୁ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥାଏ। ମାତ୍ର କୋଭିଡ କଟକଣା ଯୋଗୁଁ ସରକାରଙ୍କ ଗାଇଡଲାଇନକୁ ଦୃଷ୍ଟିରେ ରଖି ଏଥର ଚାଷୀଙ୍କ ମଙ୍ଗଳ ପାଇଁ ଗ୍ରାମରେ ଚତୁର୍ଥ ପହର ନାମ ସଂକୀର୍ତ୍ତନ ହୋଇଥିଲା। ରହିଥିବା ପ୍ରଥା ପରମ୍ପରା ଅନୁଯାୟୀ ଚଷାପୁଅ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କ୍ଷେତରେ ଧାନ ବିହନ ଅନୁକୂଳ କଲେ ଭଲ ଫସଲ ହୋଇଥାଏ ବୋଲି ଆଶା ଓ ବିଶ୍ୱାସ ରହିଛି। ଏହା ଉତ୍କଳୀୟ ପରମ୍ପରାର ଏକ ଦିଗଦର୍ଶନ ଅଟେ। ଏହି ପ୍ରଥା ଅନୁସାରେ ଗ୍ରାମର ଚାଷୀକୁଳ ଅଖିମୁଠି ଅନୁକୂଳ କରି କ୍ଷେତ ପୂଜା କଲା ପରେ ଚାଷ କାମରେ ଲାଗିପଡ଼େ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।